ଦୀର୍ଘ ଦିନ ବିତିଗଲେ ବି ହୋଇପାରୁନି ରାସ୍ତା, ହନ୍ତସନ୍ତ ହେଉଛନ୍ତି କେନ୍ଦୁଗୁଡ଼ା ଗ୍ରାମବାସୀ। ସେରପଲ୍ଲୀ ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମ ବହୁ ପୁରୁଣା ଗ୍ରାମ, ଯେଉଁଠି ପ୍ରାୟ 30 ଗୋଟି ପରିବାର ରହିଛନ୍ତି। ଏହି ଗ୍ରାମକୁ ଯିବା ପାଇଁ ଟାଙ୍ଗି ନୀତିଙ୍ଗ ଗ୍ରାମକୁ ଯିବାକୁ ପଡ଼ିଥାଏ। ତେବେ ଟାଙ୍ଗି ନୀତିଙ୍ଗରୁ କେନ୍ଦୁପଡ଼ା ପ୍ରାୟ 2 କିଲୋମିଟର ହୋଇଥାଏ। ଦୀର୍ଘ ଦିନରୁ ଏହି ଗ୍ରାମବାସୀ ଚଲାପଥ ବାଟ ଦେଇ ଯାତାୟାତ କରନ୍ତି। ବର୍ଷା ଦିନ ଆସିଲେ ଜମି ଓ ଝରଣା ପାଣିରେ ଏହି ରାସ୍ତା ମଧ୍ୟ କ୍ଷୟକ୍ଷତି ହୋଇଥାଏ। ଗ୍ରାମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଏହି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଜଳସ୍ରୋତ ବଢ଼ିଗଲେ ରାସ୍ତା ଦୁଇ ଖଣ୍ଡ କାଠ ସାହାରାରେ ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଯାତାୟାତ କରିଥାନ୍ତି। ହେଲେ ବହୁବାର ସ୍ଥାନୀୟ ସରପଞ୍ଚ ଓ ପିଓ ଏବଂ ବିଡିଓଙ୍କୁ ଅଭିଯୋଗ କରି ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ନିରାଶ ହୋଇପଡ଼ିଛନ୍ତି। ଏହି ଘଟଣା ଦେଖି ସରପଲ୍ଲୀ ଗ୍ରାମ ପଞ୍ଚାୟତର କିଛି ଆମ୍ ଆଦମୀ ପାର୍ଟିର ସକ୍ରିୟ କର୍ମୀ ଆମ୍ ଆଦମୀ ପାର୍ଟିର ଜିଲ୍ଲା ପରିଷଦ କେ ଦେଶୀରାଜୁ ଆଚାରୀଙ୍କୁ ଜଣାଇଥିଲେ। ତୁରନ୍ତ ସଭାପତି ଏହି ଗ୍ରାମକୁ ଯାଇ ଲୋକଙ୍କ ସହ ଆଲୋଚନା କରି ନିଜେ ସେହି ବିପଦ ସଂକୁଳ ରାସ୍ତା ଦେଖି ଆସିଥିଲେ। ତେବେ ଏ ବିଷୟରେ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂଇଁଆଙ୍କ ସମ୍ପର୍କ କରି ଏହି ଗ୍ରାମର ରାସ୍ତା ବିଷୟରେ ଅବଗତ କରିଥିଲେ।
କେ ଦେଶରାଜ ଆଚାରୀ, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି, ମାଲକାନଗିରି। ସେରପାଲି ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମରେ 30ଟି ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱରୁ ସେଠି ବସବାସ କରି ଆସୁଛନ୍ତି। ଦୁଃଖର ବିଷୟ, 23 ବର୍ଷ ଭିତରେ ବିଜେଡ଼ି ସରକାର ସେମାନଙ୍କୁ ଭଲ ରାସ୍ତା ଗୋଟେ ଦେଇପାରିଲା ନାହିଁ। ବର୍ଷା ଦିନ ଆସିଲେ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଉଛନ୍ତି ଏବଂ ଛାତ୍ରଛାତ୍ରୀ ଏ ବିପଦ ସଂକୁଳ ଯେଉଁ କାଠ ନିର୍ମିତ ଅସ୍ଥାୟୀ ଦୁଇଟି କାଠରେ ସେମାନେ ଟାଙ୍ଗଣୀ ତଙ୍ଗର ଗ୍ରାମର ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛନ୍ତି। ଏହା ବହୁତ ଦୁଃଖର କଥା।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।